ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଆମ ଘରେ ସତ୍ୟନାରାୟଣ ପୂଜା। ଆଉ ସତ୍ୟନାରାୟଣ ପୂଜାଟି କାହା ପାଇଁ ହେଉଛି ଆଉ କେମିତି ପାଳନ କରାହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଆଉ ସିଏ ତ ଧରିକି ଆସିଲେଣି କ'ଣ ନା ଆମ୍ବ ଡାଳ। ଆଉ ଚାଲନ୍ତୁ ଦେଖୁଛି ଆମ୍ବ ଡାଳ, କେତେ ଖରାରେ ଯାଇକି ଆମ୍ବ ଡାଳ ଧରିକି ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଡାଳ ଧରିକି ଆସୁଛନ୍ତି। ଆମ୍ବ ଡାଳ ଧରିକି ଆସିଲ? କାଇ ଥିଲା କି ନାଇଁ?
କାଇ ନଥିଲା ତ।
ନଥିଲା? ଯଦି କାଇ ଥିଲାଟେ ଥାନ୍ତା ତ ଉପରେ ଖସି ପଡ଼ିଥାନ୍ତା। ଖରାକୁ ତମ ମଜା ବାହାରି ପଡ଼ିଥାନ୍ତା। ହଁ, ବହୁତ ସୁନ୍ଦର ହେଇଛି। ପାଦ ପୁରା ତାତି ଯାଉଛି। ମୁଁ ପାଦ ମାନେ ଚପଲ ପିନ୍ଧିକି ପାଦ ତାତି ଯାଉଛି। ମା ଧରିକି ଆସିଲେ ଏଠି କ'ଣ ଏରା ତ ପିଜୁଳି। ମା ଧରିକି ଆସିଲେ ପିଜୁଳି, କାକୁଡ଼ି।
କାକୁଡ଼ି ପୂଜା ହବ।
ଆଉ ଏପଟେ ଆମ୍ବ ଧରିକି ଆସିଛନ୍ତି।
ଡେମ୍ଫ ଲାଗିଛି ଦେଖ।
ଡେମ୍ଫ।
ପିଜୁଳି।
ହଁ।
ଦେଶୀ ପିଜୁଳି। ମାର୍କେଟ ମିଳୁଛି ହାଇବ୍ରିଡ୍ ପିଜୁଳି, ଏତେ ଅଧିକା ଭିଟାମିନ୍।
ମାର୍କେଟରୁ ଏଡେ ଏଡେ ପିଜୁଳି, ବଡ଼ ବଡ଼।
ସେଟା ଭିଟାମିନ୍ ନାହିଁ ଯେ ହାଇବ୍ରିଡ୍ଟା ଏଇଟା।
ଏଇଟା ଭଲ ପାଚିଛି, ଏଇ ଦୁଇଟା। ଏଇଟା କ'ଣ ହେଇଛି ଏମିତି? ଆମ୍ବ ଧରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଥୁଆ ହେଇଛି ଛାଞ୍ଚ। ମା ସବୁ ଥୋଇ ଦେଇଛନ୍ତି ବ୍ରାହ୍ମଣକୁ ଦେବା ପାଇଁ। ଆଉ ଏପଟେ ସବୁ ପୂଜା ଜିନିଷ ସବୁ ଅଛି ଠାକୁର ଘରେ। ଏପଟେ ତ ଆମ୍ବ, ଆଉ ଏପଟେ ଦେଖାହେଇଛି, ମା ତ ଧରିକି ଆସିଥିଲେ ଆଉ ସବୁ ଜିନିଷ।
ଫ୍ରେଣ୍ଡସ୍, ରୁବି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ?
ମୁଁ ଏପଟେ ଚାହା ବସେଇଛି, ନନା ଆସିଲାଣି ହେରି ସେଥିପାଇଁ। ଆଉ ଏଠି ବସେଇ ଦେଇଛି ମଟର ଆଳୁ ତରକାରୀ।
ମାଳି, ଅରିଜିନାଲ ମାଳି। ଆଉ
ଅରିଜିନାଲ ମାଳି। ଆଙ୍କର ହେଉଛି ଆଜି କ'ଣ?
ସତ୍ୟନାରାୟଣ।
ସତ୍ୟନାରାୟଣ ପୂଜା।
21।
ଏକୋଇଶିଆ ତାଙ୍କର ଆଜି ନାମକରଣ ହବ କି ନାଁ ଦିଆ ହବ କି ତମ ନାଁ? ମାନେ ଏକୋଇଶିଆରେ ନାଁ କୁହନ୍ତିନି ପିଲାମାନେ, ହେଲେ ତମେ କହିବ ଆଉ ନାଇଁ କି?
ଆଉ ଅଲଗା ଆଡ଼ୁ ଫଳ ନାହିଁ ତ?
ନାଇଁ, ଅଲଗା ଫଳ ନାହିଁ। ପଛେ କାଟିକି ସେଉଟେ ଖାଲି ପଡ଼ିବ, ଅନ୍ୟ ଖଟା ଫଳ ପଡ଼ିବ ନାହିଁ।
ଖାଲି ସେଉକୁ ଆଉ କଦଳୀ ଆଉ କ'ଣ ଏମିତି ପକେଇବି?
ହଁ, ନାଇଁ, ଆଗ ଚକଟି ଦିଅ କଦଳୀ ଆଉ କ୍ଷୀର ଚିନି।
ଚକଟିବି?
ହଁ, ହାତ ଧୋଇକି ଚକଟି ଦବ।
ବର୍ତ୍ତମାନ ପୁରୀ ଛଣା ହେଇଗଲା, ରେଡ଼ି।
ଆହୁରି ଅଛି।
କେତେ?
ନନା ଆସିଲାଣି ହେରି ନା, ବନେଇ ହେଲାଣି। ସେଥିପାଇଁ ମୁଁ ହେତିକି ବନେଇଛି। ବନେଇ ସାରିକି ଥୋଇ ସାରିଲେ ବନେଇବି।
ଆଚ୍ଛା।
କଣ୍ଟକାର ମଧୁକଙ୍କରବଜ୍ରପତ୍ରಂ ସ୍ୱାହା। ବିଲ୍ୱପତ୍ରಂ ସମର୍ପୟାମି ନମଃ। ପୁଷ୍ପಂ ମାଳାं ସ୍ୱାହା। ଗଜାନନାୟ ବିଘ୍ନେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ପୁତ୍ରं ପୌତ୍ରं ପୌତ୍ରं ଚ ଦେହି। ସ୍ଥାନେଶ୍ୱରୀ ନମସ୍ତେ ସୁଖଦାନି ସ୍ଥାନକାନ୍ତେ ସଦା ମଙ୍ଗଳକାନି। ଗଣପତ୍ୟାୟ ପଞ୍ଚଦେବତାୟ ପୁଷ୍ପାଞ୍ଜଳି ସମର୍ପୟାମି, ନମସ୍କାରं କରୋମି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ହରସ୍ତସ୍ମୈ ଗଣାଧିପତେ ନମଃ। ମିଶ୍ରି ଦେଲ?
ହଁ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୁତପୁତ୍ରଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହା ଶାନ୍ତିକରା। ଆଦିତ୍ୟାଦି ନମଃ। ଆଦିତ୍ୟାଦି ନମଃ। ପାଦମତ୍ୟାୟ ଓಂ ନମୋ କୀର୍ତ୍ତି ଲକ୍ଷ୍ମୀ ଧୃତିର୍ମେଧା ପ୍ରଜ୍ଞା ସତ୍ୟା ସରସ୍ୱତୀ ମାଙ୍ଗଲ୍ୟେଷୁ ପ୍ରପୂଜ୍ୟନ୍ତେ ସପ୍ତତାନ୍ ଘୃତମାତର ବାବା। ଏଷ ନନ୍ଦକୃଷ୍ଣ ବଶିଷ୍ଠସ୍ୟ ବସୁଦେବସ୍ୟ ଗାର୍ଗବ ଜୟଶ୍ଚ ବୀଜାଶ୍ଚୈବ ସପ୍ତତାନ୍ ବସୁଧାୟ। ନମସ୍ତେ ସତ୍ୟନାରାୟଣ, ନମସ୍ତେ କମଳା ରମଣ, ନମସ୍ତେ ଶଙ୍ଖ ଚକ୍ରଧାରୀ, ନମସ୍ତେ ନୀଳାଦ୍ରି ବିହାରୀ, ନମସ୍ତେ ଗରୁଡ଼ ବାହନ, ନମସ୍ତେ ଜଗତ ତାରଣ, ନମସ୍ତେ ଭକତ ବତ୍ସଳ, ନମସ୍ତେ ପ୍ରଭୁ ଆଦିମୂଳ, ନମସ୍ତେ ଦେବ ଜଗନ୍ନାଥ, ପୁରାଅ ମୋର ମନୋରଥ, ଅଙ୍ଗ ଦେବତା ସହିତେନ ଗ୍ରହଣ କରମ ପୂଜନ। ନମସ୍ତେ ଦେବ ମହାଦେବ।
ନମସ୍ତେ ପାର୍ବତୀ ବଲ୍ଲଭ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନ, ନମସ୍ତେ ପନ୍ନଗଭୂଷଣ। ଗୁରୁଦେବ ସତ୍ୟନାରାୟଣ ଦେବ ଆୟୁଷಂ ତନ୍ମେସ୍ତୁ ତ୍ରାୟୁଷಂ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସତ୍ୟନାରାୟଣ ପ୍ରସାଦସ୍ତୁ, ଆରାଗ୍ୟମ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ। ଶ୍ରୀ ଭଗବତ ବାସୁଦେବ ସତ୍ୟନାରାୟଣ ପ୍ରସାଦ ପୂଜା ପ୍ରାପ୍ତିରସ୍ତୁ। ହେଲା ହେଲା, ସର୍ବାରିଷ୍ଟ ଶାନ୍ତି। ହଁ, ତୁ ପାସ ମୁଁ ତୁ ନେଇକି ପକ। ଗରମ ପାଣି ଦେଇଥିବ ନା ତାଙ୍କୁ ମିଠା ଆମ୍ବ ଏଟାକ ଖାଇଲେ ମନା କରୁଛି କି ନାହିଁ, ତଥାପି ଯୋଡ଼େ ଖାଇଦଉଛି।
ଦେଖିବା ଦିଅ ମାଳିକୁ, ଦେଖିବା ଦିଅ। କାକା ପରା, କାକା, ଏ ଚକ୍ର କାକା।
ତାକୁ କିଡନାପ କରିକି ନେଇ ଯାଉଛନ୍ତି।
କାକା, ଚକ୍ର କାକା ପରା।
କହୁଛି ଅନିଲ ମତେ ବିକିଦେବେ କହୁଛନ୍ତି। ଅନିଲ କହିଦେଇଛନ୍ତି କି ନାଇଁ, ତତେ ବିକିଦେବି ଆସ ବୋଲି। କିଏ ଝିଅ ତତେ ବିକିବେ?
କାକା, ଅନିଲ କାକା।
ସେଦିନ ଦେଖିଦେଲା ଡିପିରେ ତାଙ୍କ ଫଟୋଟା ଅଛି କି ନାଇଁ, କହୁଛି କି ଆମ ଗାଡ଼ି ନେଇଯାଇଛନ୍ତି, ଆମ ଗାଡ଼ି ନେଇଯାଇଛନ୍ତି। ଝିଅକୁ ବହୁତ ଦେଇଦେଲି, ସେ ଖାଇପାରିବନି, ଖାଲି ମାଗୁଛି, ଖାଇବାର ନା ନାହିଁ। ନାଗିଲେ ଝିଅ?
ହଁ।
ହଁ। ହସ ହସ, ତୋର ଲକ୍ଷେ ଟଙ୍କା ନା ଧନ। ମହାପ୍ରଭୁଙ୍କ ଭୋଗ ଶିରିଣୀ।
ଶିରିଡ଼ି ଭୋଗ।
ଶିରିଡ଼ି ଭୋଗ।
ସତ୍ୟନାରାୟଣ ଠାକୁରଙ୍କ ଭୋଗ।
ତମର ସତ୍ୟନାରାୟଣ ପୂଜା ହେଇଥିଲା ନା?
ହଁ, ମୋର ଯୋଉଟା ପୁପୁନ ଆଜି ସେ
ବାହାଘର ପୂର୍ବରୁ ହେଇଥିଲା।
ହଁ।
ହଁ କି? ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଭୋଗ ବଢ଼ା ଶେଷ। ସାଇରେ ଦିଆହବ ଭୋଗ, ଆଉ ଆହୁରି ପୁଣି ଦିଆହବ, ବାଢ଼ା ହବ। ହେଲେ ଏତିକି ମୁଁ ଆଗ ବାଢ଼ି ଦେଇଛି, ମା ନାଇ ଯାଇକି ଦେଇକି ଆସିବେ। ତାପରେ ବାପା ହେରିକା ସମସ୍ତେ ମିଶିକି ଖାଇବା ପୁରୀ ତରକାରୀ।
ଏ ନାଲି ରାଗ ସେଉ।
କେତେ ସାଙ୍ଗମାନେ ବସିକି ଦି ସାଙ୍ଗ ଯାକ ବସିକି କୂଅ ଉପରେ ଖାଉଛନ୍ତି। ୟାଙ୍କକୁ ଘରେ ଜାଗା ମିଳିଲାନି, ଆସିକି କୂଅ ଉପରେ ଖାଉଛନ୍ତି, ଖୋଲା ପବନରେ ଖାଉଛନ୍ତି। ସଂଗ୍ରାମ, ଭଲ ଲାଗୁଛି? ହଁ, ଏନକା କହିବ ଯେ ଭଲ ନ ଲାଗୁଥିଲେ। ହଉ ହଉ, ଖାଇଦିଅ ଦି ସାଙ୍ଗ ଯାକ।